ମମତା ବାନାର୍ଜୀ ଯେଉଁ ସରକାର ସେ ଥିଲେ, ତାଙ୍କର ଯେଉଁ ଘର ଥିଲା, ଅଫିସ୍ ଥିଲା, ତାକୁ ବୁଲଡୋଜର ଲଗେଇକି ଭାଙ୍ଗୁଛନ୍ତି। ଏଇଟା କ'ଣ ଠିକ୍ କରୁଛନ୍ତି? ସେ ତ ଏବେ ମନା କରୁଛନ୍ତି, ମୁଁ ପଦବୀରୁ ଇସ୍ତଫା ଦେବିନି। କ'ଣ ଉଖାଡ଼ିବ ଆମ ମୋହନ ମାଝୀ ସେଠି? କ'ଣ ଉଖାଡ଼ିବେ? ଯାଇଥିଲେ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ହରାଇବା ପାଇଁ। ସେଠି ଯେତିକ ମୁଖ୍ୟମନ୍ତ୍ରୀ ଆମର ସବୁଆଡ଼ୁ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆମର ସବୁ ମନ୍ତ୍ରୀମାନେ ଯାଇକି, ଆମର MLA ମାନେ ସବୁ ଓଡ଼ିଶାରୁ ଯାଇକି ସେଠି ବସିଥିଲେ। ସାମାନ୍ୟ ଗୋଟେ ଲେଡ଼ିସ୍କି ହରାଇବା ପାଇଁ ସବୁ ମୁଖ୍ୟମନ୍ତ୍ରୀ ସେଠି ଲାଗିଗଲେ। କ'ଣ ଏଇଟା କ'ଣ ଠିକ୍ କଲେ? ଗୋଟେ ଲେଡ଼ିସ୍ଟା, ତମେ ଇଆଡ଼େ ଡେଙ୍ଗୁରା ବାଡ଼ଉଛ, ଲେଡ଼ିସ୍ ପାଇଁ ଆମେ ସବୁ କରୁଛୁ, ମହିଳାଙ୍କ ପାଇଁ ସବୁ କରିବୁ, କିନ୍ତୁ ସେଠି ଗୋଟେ ମହିଳାଙ୍କ ପାଇଁ କଳା କାରନାମା କରିକି ତାକୁ ମିଛରେ ହରେଇଛନ୍ତି ସେଠି। ଆଚ୍ଛା, ଯଦି ହରେଇଲେ ହରେଇଲେ, ଏଠି ଆମକୁ ଓଡ଼ିଶାକୁ କହିଥିଲେ 5000 ଟଙ୍କା ଲେଖା ମାସକୁ ଦେବେ ବୋଲି, ଦେଖିଲେ କିଛି ଦେଲେନି। ସେଠି ପୁଣି ଡିକ୍ଲେୟାର କରିକି ଆସିଛନ୍ତି 3000 ମାସକୁ ଦେବେ। ମମତା ବାନାର୍ଜୀ କହିଥିଲେ 1500, ଇଏ କହିଥିଲେ 3000। ଦେଖିବା କେତେ ପ୍ରତିଶ୍ରୁତି ତାଙ୍କର ପୂରଣ କରନ୍ତି। ବିଜେପି ସେଠି ଗୁଣ୍ଡାରାଜ କରୁଛି। ମୋ କହିବା କଥା, ତାଙ୍କର ଯେଉଁ ମମତା ବାନାର୍ଜୀ ଯେଉଁ ସରକାର ସେ ଥିଲେ, ତାଙ୍କର ଯେଉଁ ଘର ଥିଲା, ଅଫିସ୍ ଥିଲା, ତାକୁ ବୁଲଡୋଜର ଲଗେଇକି ଭାଙ୍ଗୁଛନ୍ତି। ଏଇଟା କ'ଣ ଠିକ୍ କରୁଛନ୍ତି? ଆପଣଙ୍କର ଆସିଛନ୍ତି ବିଜେପି ସେଠି ସରକାର କରିବେ, ଠିକ୍ କରନ୍ତୁ, ସେଥିରେ ମନା ନାହିଁ। କିନ୍ତୁ ଗୋଟେ ମହିଳା ସେ ତା ଅଫିସକି ଭାଙ୍ଗିବା କେତେ ଦୂର ଠିକ୍? ସେ ତ ଏବେ ମନା କରୁଛନ୍ତି, ମୁଁ ପଦବୀରୁ ଇସ୍ତଫା ଦେବିନି। କ'ଣ ଉଖାଡ଼ିବ ଆମ ମୋହନ ମାଝୀ ସେଠି? କ'ଣ ଉଖାଡ଼ିବେ? ଅମିତ ଶାହକୁ ତ ସେ ଗୋଟାଏ ଲେଡ଼ିଜ୍ ଡନ୍। ଅମିତ ଶାହକୁ ଆଉ ଆମ ପ୍ରଧାନମନ୍ତ୍ରୀ କି ନରେନ୍ଦ୍ର ମୋଦିକି ମାନନ୍ତିନି। ଗୋଟିଏ ଲେଡ଼ି ମୁଁ ଦେଖିଲି, ମାନିବାକୁ ପଡ଼ିବ। କହନ୍ତି ପ୍ରକୃତରେ ସେର୍ନି ମାନେ ସେର୍ନି, ବାଘ ମାନେ ବାଘ। ପ୍ରକୃତରେ ସିଏ ଅମିତ ଶାହକୁ ବାଁ ହାତରେ ଏମିତି ଚୁଟିକିରେ ଫୋପାଡ଼ିବା ଲୋକ, କିନ୍ତୁ ସେଠି ଭୁଲରେ EVM change କରିକି ଭୋଟ ନେଇକି ତାକୁ ହରେଇଛନ୍ତି।